ପ୍ରଥମ ଥର ନିଜ ପରିବାରର ସବୁ ସଦସ୍ୟମାନଙ୍କ ସହିତ ମିଶି ବହୁତ ବଡ଼ ଖୁସି ଖବର ସେୟାର କରିଛନ୍ତି ଅଭିନେତା ବାବୁଶାନ ମହାନ୍ତି। ଦର୍ଶକ ବନ୍ଧୁ, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଆପଣମାନଙ୍କର ପ୍ରିୟ ଅଭିନେତା ତଥା ଚକୋଲେଟ୍ ବୟ ବାବୁଶାନଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଛନ୍ତି। ପ୍ରଥମ ଥର ନିଜ ମା ଅପରାଜିତା ମହାନ୍ତି, ବାପା ଉତ୍ତମ ମହାନ୍ତି, ସ୍ତ୍ରୀ ତୃପ୍ତି ଶତପଥୀ, ତା ସହିତ କୁନି ପୁଅ ହୁଆନ ଏବଂ ଅନ୍ୟ ସଦସ୍ୟମାନଙ୍କ ସହିତ ଏକାଠି ମିଶି ପ୍ରଥମ ଥର ବହୁତ ବଡ଼ ଖୁସି ଖବର ସେୟାର କରିଛନ୍ତି ନିଜେ ବାବୁଶାନ ମହାନ୍ତି। ତେବେ ସେଇ ଖୁସି ଖବରଟି କ'ଣ, ବାବୁଶାନ ଏମିତି କ'ଣ ସବୁ ସେୟାର କରିଛନ୍ତି, ପ୍ରଥମ ଥର ନିଜ ପରିବାର ସହିତ ମିଶି ଫ୍ୟାନ୍ମାନଙ୍କ ସହିତ କ'ଣ ସବୁ ସେୟାର କରିବାକୁ, କ'ଣ ଜଣାଇବାକୁ ଚାହୁଁଛନ୍ତି ବାବୁଶାନ, ସବୁକିଛି ଆପଣମାନେ ଆଗକୁ ଭିଡ଼ିଓରେ ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ପ୍ରକୃତରେ ଅଭିନେତା ବାବୁଶାନ ମହାନ୍ତିଙ୍କୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ସ୍ତର ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ଆପଣମାନଙ୍କର ପ୍ରିୟ ଅଭିନେତା ବାବୁଶାନ ମହାନ୍ତି ଶେଷରେ ନିଜ ପରିବାର ସବୁ ସଦସ୍ୟମାନଙ୍କ ସହିତ ମିଶି ବହୁତ ବଡ଼ ଖୁସି ଖବରଟି ସେୟାର କରିଛନ୍ତି। ନିଜ ପରିବାରର ସବୁ ସଦସ୍ୟମାନେ ମଧ୍ୟ ଏହି ଖବର ଜଣାଇ ବେଶ ଖୁସି ଅଛନ୍ତି। ନିଜ ପରିବାରର ସବୁ ସଦସ୍ୟମାନେ ଏକାଠି ଏହି ଖୁସି ଖବର ସେୟାର କରିବା ବେଳେ ସାମିଲ ଅଛନ୍ତି। ପରିବାରର ସବୁ ସଦସ୍ୟ, ତାଙ୍କ ଘରର ସବୁ ବ୍ୟକ୍ତି ଏଠାରେ ସାମିଲ ଥିଲେ। ଦର୍ଶକ ବନ୍ଧୁ, ଅଭିନେତା ବାବୁଶାନ ସୋସିଆଲ ମିଡ଼ିଆରେ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ କି ନଜର ଆସୁଛନ୍ତି ପରିବାରର ସବୁ ସଦସ୍ୟ, ମା ଅପରାଜିତା ମହାନ୍ତି, ପୁଅ ହୁଆନ, ସ୍ତ୍ରୀ ତୃପ୍ତି ଶତପଥୀ, ବାପା ଉତ୍ତମ ମହାନ୍ତି, ତା ସହିତ ତାଙ୍କ ରିଲେଟିଭ୍ସ ସମସ୍ତେ ଏହି ପୋଷ୍ଟରେ ନଜର ଆସୁଛନ୍ତି। ବାବୁଶାନ ଏହି ପୋଷ୍ଟ କରିବା ସହିତ ସେ ଏକ ଆର୍ଟିକଲ ମଧ୍ୟ ସେୟାର କରିଛନ୍ତି। ସେ କହିଛନ୍ତି, ସେ ପରିବାର ସହିତ ବେଶ ଖୁସିରେ ଅଛନ୍ତି। ଏମାନେ ହେଉଛନ୍ତି ତାଙ୍କ ପରିବାର। ଅନେକ ସମୟରେ ସେ ଯେତେବେଳେ ଫିଲ୍ମରୁ କାମ କରିକି ଟାୟାର୍ଡ଼ ହୋଇଯାଆନ୍ତି, ପରିବାର ସହିତ ତାଙ୍କୁ ସମୟ ଅତିବାହିତ କରିବାକୁ ବେଶ ଭଲ ଲାଗେ। ଆଉ ଗୋଟିଏ ବହୁତ ବଡ଼ ଖୁସି ଖବର ସେୟାର କରିଛନ୍ତି, ପାୱାର ଫିଲ୍ମ, ଯାହା ବହୁତ ଜଲ୍ଦି ଆସିବାକୁ ଯାଉଛି, ଯେଉଁ ଫିଲ୍ମକୁ ନିଜେ ତାଙ୍କର ସ୍ତ୍ରୀ ନିର୍ଦ୍ଦେଶନା ଭାର ଗ୍ରହଣ କରୁଛନ୍ତି ଏବଂ ବାବୁଶାନ ନିଜେ ଏହି ଫିଲ୍ମରେ ଅଭିନୟ କରିବେ। ଲିଡ୍ ଆକ୍ଟର ଭାବରେ ଅଭିନୟ କରିବେ ନିଜେ ବାବୁଶାନ। ନିଜ ପତ୍ନୀଙ୍କ ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି ବାବୁଶାନ ଏବଂ ଯେଉଁଥିପାଇଁ ସେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆପଣମାନେ ଯଦି ଏ ଫିଲ୍ମ ପାୱାର ପାଇଁ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇପାରିବେ।